ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ରାଜ୍ୟ ସରକାର ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଜୁନ୍ 23 ତାରିଖରେ ରଥଯାତ୍ରା ହେବ କି ନାହିଁ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ସେପଟେ ରଥଯାତ୍ରା ହେବ କି ନାହିଁ, ତାହା ମେ ମାସ ପରେ ଜଣାପଡ଼ିବ ବୋଲି ବିଜେପି କହିଥିବା ବେଳେ କଂଗ୍ରେସ କହିଛି, ଅବସ୍ଥା ଦେଖି ସରକାର ନିଷ୍ପତ୍ତି ନେବା ଉଚିତ।
କେମିତି ହେବ କାଳିଆର ରଥଯାତ୍ରା? ଭିଡ଼ ଜମିବ ନା ଭକ୍ତଙ୍କ ପାଇଁ ଏଥର ମନା ହେବ ବଡ଼ଦାଣ୍ଡ? ବିନା ଭକ୍ତରେ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ କି ମହାପ୍ରଭୁ? ଦୁଇ ପର୍ଯ୍ୟାୟର ଲକଡାଉନ ଏବଂ କରୋନାର କାୟା ଦେଖିବା ପରେ ଏବେ ଏମିତି ପ୍ରଶ୍ନ ଆନ୍ଦୋଳିତ କରୁଛି କାଳିଆ ପ୍ରେମୀଙ୍କୁ। ଆଶଙ୍କା ବଢ଼ିଛି, ଚନ୍ଦନ ଯାତ୍ରା ଭଳି ବିନା ଭକ୍ତରେ ଗଡ଼ିବ କି ନନ୍ଦିଘୋଷ? ଘୋଷଯାତ୍ରାକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ଚର୍ଚ୍ଚା ବି ଦାନା ବାନ୍ଧିଛି। ଏପରିକି ରାଜ୍ୟ ସରକାର ମଧ୍ୟ ଏନେଇ ଆଲୋଚନା ଜାରି ରଖିଛନ୍ତି। ଏଯାଏଁ ସରକାର କୌଣସି ନିଷ୍କର୍ଷରେ ପହଞ୍ଚି ନଥିବା ବେଳେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ହେଲେ ରଥ ନିର୍ମାଣ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ରଥ କାମ ପାଇଁ କଟକ ଖପୁରିଆ ସମିଲରୁ କାଠ ଚିରା ହୋଇଯାଇଛି। ଷଷ୍ଠ ପର୍ଯ୍ୟାୟ କାଠ ପୁରୀରେ ପହଞ୍ଚିଛି। ଏପରିକି ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାମ ପାଇଁ ଭୋଇ ସର୍ଦ୍ଦାରଙ୍କୁ ଚିଠି କରାଯାଇଛି।
ରଥଯାତ୍ରା ସମ୍ପର୍କରେ ଆଲୋଚନା ରହିଛି କି ଆମେ ଆଗକୁ ରଥଯାତ୍ରା କରିବୁ କି ନ କରିବୁ, ଇଏ ଆଲୋଚନା ଭିତରେ ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ସଂସାରରେ ବିଶ୍ୱରେ ଯେଉଁ ଜିନିଷ ଚାଲିଛି, ତାକୁ ଏକମାତ୍ର ରକ୍ଷା କରିବେ ଜଗତନାଥ ଜଗନ୍ନାଥ। ଜଗନ୍ନାଥ ଛଡ଼ା କିଏ ରଖିବାର ନାହିଁ। ତାଙ୍କର ଯେଉଁ ନୀତିଗତି ଭଲ ମନ୍ଦ ଯାନିଯାତ୍ରା, ସେଇଟା ଉପରେ ନଜର ରଖିବା ଦରକାର। ପ୍ରଭୁଙ୍କ ଯାନିଯାତ୍ରା ବନ୍ଦ ନ ହଉ। ପ୍ରଭୁଙ୍କ ଯାନିଯାତ୍ରା ବନ୍ଦ ହେଲେ ସବୁ ନଷ୍ଟଭ୍ରଷ୍ଟ ହେଇଯିବ, କିଛି ରହିବନି।
ଜୁନ୍ 23 ତାରିଖ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏପ୍ରିଲ 26 ତାରିଖ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ପାଇଁ କାଠ ଅନୁକୂଳ ହେବ। ହେଲେ ଏଯାଏଁ ବସିପାରିନି ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏଭଳି ସ୍ଥିତି ଲାଗି ରହିଲେ ରଥଯାତ୍ରା ଆୟୋଜନ ଅନୁଚିତ। କାରଣ ରୁକୁଣା ଯାତ୍ରାଠାରୁ ଆରମ୍ଭ କରି ଅନ୍ୟ ଯାତ୍ରାଗୁଡ଼ିକ ଉପରେ ସରକାର କଟକଣା ଲଗାଇଛନ୍ତି। ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ମତ, ସମସ୍ତଙ୍କ ଆଶା ରହିବ ରଥଯାତ୍ରା ହେଉ ବୋଲି, କାରଣ ଏହା ଭାବାବେଗର କଥା। ହେଲେ ଏବେଠୁ ରଥଯାତ୍ରା ନେଇ ନିଷ୍ପତ୍ତି ହୋଇପାରିବନି। ମନ୍ଦିର ପରିଚାଳନା କମିଟି, ଛତିଶା ନିଯୋଗ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ସେବାୟତ ନିଜ ନିଜର ମତ ରଖିବେ। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବିଚାର ବିମର୍ଶ ପାଇଁ ଯଥେଷ୍ଟ ସମୟ ଅଛି। ଯେହେତୁ ରଥଯାତ୍ରା ଜୁନ୍ ଶେଷରେ ଅଛି, ଆମେ ଆଶା କରିବା ଏଥର ରଥଯାତ୍ରା ହେବ ବୋଲି।
ସମସ୍ତଙ୍କର ଇଚ୍ଛା ଯେ ରଥଯାତ୍ରା ଅନୁଷ୍ଠିତ ହେଉ, କିନ୍ତୁ ସେ ସମ୍ପର୍କରେ ମୋ ମତରେ ନିଷ୍ପତ୍ତି ଏବେଠୁ କେହି କରିପାରିବେନି। ମନ୍ଦିର ପରିଚାଳନା କମିଟି ତାର ମତ ରଖିବେ, ଛତିଶା ନିଯୋଗ ତାର ମତ ରଖିବେ, ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ମତ ରଖିବେ। ନିଷ୍ପତ୍ତି ରାଜ୍ୟ ସରକାର ନେବେ।
ଯଦି ବର୍ତ୍ତମାନର ଅବସ୍ଥା ଜାରି ରହେ, ମୁଁ ଭାବୁଛି ଅନ୍ୟାନ୍ୟ ସବୁ ଯେମିତି ଯାନି ଯାତ୍ରା ସବୁ ବନ୍ଦ ହେଇଛି, ଅଳ୍ପ ଲୋକ ସମାବେଶରେ ବି ବନ୍ଦ ହଉଛି। ଏ ତ 10 ଲକ୍ଷ ଲୋକର ସମାବେଶ, ସେ ଜାଗାରେ ଯଦି ସମ୍ଭବ ୟାକୁ ବନ୍ଦ କରିଦେବା ଉଚିତ।
18 ବର୍ଷରେ ଥରେ ମହାପ୍ରଭୁଙ୍କର ହୁଏ ନବକଳେବର। ପରିସ୍ଥିତିକୁ ଦେଖି ଅନେକ ସମୟରେ ନୀତିକାନ୍ତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେଣୁ ଏଥର ଭକ୍ତଙ୍କ ସହ ମହାପ୍ରଭୁ ରଥକୁ ଓହ୍ଲାଇ ଆସିବେ ନା ବିନା ଭକ୍ତରେ ତାଳଧ୍ୱଜ ଦର୍ପଦଳନ ଏବଂ ନନ୍ଦିଘୋଷ ଗଡ଼ିବ ବଡ଼ଦାଣ୍ଡରେ, ତାହା ସେଇ ବିଶ୍ୱ ନିୟନ୍ତାଙ୍କ ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କର ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।